ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତ ରଖିଲେ କି ରଙ୍ଗ ପରିବର୍ତ୍ତନକୁ ନେଇ?
ନା, ହରିଚନ୍ଦନ ଭଲ ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ, ଭଦ୍ର ରୟାଲ ଫ୍ୟାମିଲି ଲୋକ। କିନ୍ତୁ ଏଇ ତାଙ୍କର ସିଆଡ଼ୁ ଆଉଛି ନା, ଏଠି ମୁଖ୍ୟମନ୍ତ୍ରୀ 5 ଜଣ, ନିଜେ ହେଲେ ନରେନ୍ଦ୍ର ମୋଦି ଗୋଟେ ମୁଖ୍ୟମନ୍ତ୍ରୀ।
ସେଥିପାଇଁ ରଙ୍ଗ ଲଗାହେଲା।
ଏ ମୋହନ ଆଦାନୀକି ଦେଇଦେ ଗୋପାଳପୁର ନା, ହଜୁର ସାତ ସାଥୀ ନେଇ ଏଇ ସା ଏଇ ଗୁଜୁରାଟୀ ଓମ୍ଫେଡ଼କୁ ଦେଇଦିଅ ଦେଲୁ। ଏଇ ଇଏ ଶାହ କହିବ, କହୁଛି ନା କହିବନି? କହୁଛି। ମୋଦି କହିଲା ଆଗ, ଶାହ କହିଲା ପଛରେ। ତାପରେ ସେ ଧର୍ମେନ୍ଦ୍ର, ଏଇ ରଙ୍ଗ ବୋଳ ନେଳିକି ଛାଡ଼ିକି ସବୁ ସ୍କୁଲରେ ହଳଦୀ ବୋଳ ଆଜ୍ଞା। ତେଣୁକରି ଏ ସରକାରର ବି କିଛି ଅଛି। ଆଉ ଯିଏ ରଙ୍ଗ ବଦଳିଛି ସେ ଯାଇଛି। ଇଏ ରଙ୍ଗ ତାଙ୍କ ପେଡ଼ିରେ ନୁହଁ, ନବୀନ ପଟ୍ଟନାୟକ ତା ପେଡ଼ିରୁ ବୋଳୁନଥିଲା।
ରଙ୍ଗ ଛାଡ଼ି ଯାଇଛି।
ଆଉ ଇଏ ମୋହନ ତା ପେଡ଼ିରୁ ଦବନି, ତାର କୋଉଠି ପେଡ଼ି ଥିଲା ଯେ ଦବ? ୟାର ବିଜୁ ପଟ୍ଟନାୟକ ପେଡ଼ି ଥିଲା, ୟାର ଏଡ଼ିକିଟିଏ ପେଡ଼ି, ଆମଠୁ ଛୋଟ ପେଡ଼ି ମୋହନ, ଏଡ଼ିକିଟିଏ ପେଡ଼ି ଆମର। ଆଉ ବିଜୁ ପଟ୍ଟନାୟକ ଭଳିଆ କ'ଣ ହାବା? ତେଣୁ ଯିଏ ଯେତିକିର ଲୋକ, ରଙ୍ଗ ଯିଏ ବୋଳିବ ସେ ବିଦାୟ ହବ।
ଓମଫେଡ ଜରି କଲର ମଧ୍ୟ ଚେଞ୍ଜ
ହଁ, ସବୁ ଚେଞ୍ଜ ପୁରା ହବ। ଗୁଜୁରାଟ ଆସି ଚେଞ୍ଜ କରିବେ।